ନମସ୍କାର, ପରିଣୀତା ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜିର ଟପିକରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ସୁନ୍ଦର ମାନେ ହୋମ୍ ରିମେଡି ହେୟାର ଟ୍ରିଟମେଣ୍ଟ ଗୋଟେ, ଯେଉଁଟାକୁ ଆପଣ ବନେଇବେ ଘରେ। ଆପଣଙ୍କର ଘରରେ ଯେଉଁ ଜିନିଷ ଆପଣଙ୍କ ବାଡ଼ି ବଗିଚାରେ ମିଳୁଛି, ସେଇ ସବୁ ଜିନିଷରେ ଆଜି ଆମେ ବନେଇବା। ବହୁତ କମ୍ ଟଙ୍କାରେ ବହୁତ ଅସରଦାର, ବହୁତ ମାନେ ଗୋଟେ ମେଜିକାଲ ହେୟାର ଟ୍ରିଟମେଣ୍ଟ, ଗୋଟେ ମେଜିକାଲ ହେୟାର ପ୍ୟାକ୍ ଆପଣ ଏଟାକୁ କହିପାରିବେ, ହେୟାର ମାସ୍କ ବି ଆପଣ ଆକୁ କହିପାରିବେ। ଠିକ୍ ଅଛି, ଏଇଥିରେ ଯେଉଁ ଯେଉଁ ଜିନିଷ ବି ମୁଁ ମିକ୍ସ କରିବି ପୁରା ପ୍ରାକୃତିକ, ପୁରା ନ୍ୟାଚୁରାଲ। ଆପଣଙ୍କୁ କିଛି ବି ଏଥିରେ କେମିକାଲ ଜିନିଷ ମିକ୍ସ ହେଇନି ଯାହା ଆପଣଙ୍କର ସ୍କିନ୍କୁ ଖରାପ କରିବ, ମାନେ ଆପଣଙ୍କର ସ୍କାଲ୍ପକୁ ଖରାପ କରିବ, ଆପଣଙ୍କର ଚୁଟିର ମୂଳକୁ କିଛି ବି ମାନେ ହାର୍ମ ପହଞ୍ଚେଇବ, ମାନେ କିଛି ବି କ୍ଷତି କରିବ। ତ ବହୁତ ଗୋଟେ ସୁନ୍ଦର, ମାନେ ଅତି ସୁନ୍ଦର ଗୋଟେ ହେୟାର ପ୍ୟାକ୍ ଏଇଟା। ଆପଣ ଗୋଟେ ଥର ଦୁଇଥର ଲଗେଇଲେ ନିଶ୍ଚିତ ବୁଝିପାରିବେ ଏଠି କ'ଣ ହେଉଛି। ଏଇ ଚ୍ୟାନେଲରେ ମୁଁ ନେଇକି ଆସୁଛି ଏମିତି ବହୁତ ସାରା ଭଲ ଭଲ ହୋମ୍ ରିମେଡ଼ିଜ୍ ଆପଣଙ୍କର ଚୁଟି ପାଇଁ, ଆପଣଙ୍କର ମୁହଁ ପାଇଁ, ଆପଣଙ୍କର ବ୍ରଣ ଦାଗ ଚିହ୍ନ ଯାହା ବି ସମସ୍ୟା ରହିଛି, ଆଉ ହେଲ୍ଥ ଟିପ୍ସ କିଛି ମଧ୍ୟ ମୁଁ ଏଥିରେ ଦେଖେଇଥାଏ। ମେକଅପ୍ ଆଉ ଆପଣଙ୍କର କିଛି ବିୟୁଟି ଯେଉଁ ପ୍ରଡ଼କ୍ଟ ସବୁର ରିଭ୍ୟୁ କିଛି ବି ଏମିତି କରିଥାଏ। ତ ଯଦି ଆପଣଙ୍କୁ ଏସବୁ ଜିନିଷ ଭଲ ଲାଗେ ବା ଭଲ ଲାଗୁଛି ବା ଆପଣ ହୋମ୍ ରିମେଡ଼ିରେ ବିଶ୍ୱାସ ରଖନ୍ତି, ଘରୋଇ ଚିକିତ୍ସାରେ ପ୍ରାକୃତିକ ଜିନିଷକୁ ଭଲ ପାଆନ୍ତି, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଗୋଟେ ଘଣ୍ଟି ଚିହ୍ନଟା ଆସିବ, ତାକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି, କାରଣ ପ୍ରେସ୍ କଲେ ହିଁ ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଠିକ୍ ଅଛି, ତ ଆଜିର ଯେଉଁ ହେୟାର ପ୍ୟାକ୍ ମୁଁ ବନେଇବି, ଯେଉଁ ଚୁଟି ପାଇଁ ଗୋଟେ ପ୍ୟାକ୍ଟେ ବନେଇବି, ସେଥିରେ ଆମେ ମିକ୍ସ କରିବା ମନ୍ଦାର ଫୁଲ। ମନ୍ଦାର ଫୁଲରେ ରହିଛି ବହୁତ ସାରା ଏମିତି ଆୟୁର୍ବେଦିକ ଗୁଣ, ମାନେ ଚୁଟି ପାଇଁ ମନ୍ଦାର ଫୁଲ ହିରୋ ଭଳିଆ କହିଲେ ଚଳେ, ମାନେ ହିରୋ ପ୍ରଡକ୍ଟ ଏଇଟା ଗୋଟେ। ମନ୍ଦାର ଫୁଲ କାହା ଘରେ ନାହିଁ, ସମସ୍ତଙ୍କ ଘରେ ଅଛି। ବାକି ଯଦି କାହା ଘରେ ନାହିଁ ମୋତେ କମେଣ୍ଟରେ କହିବେ, କାରଣ ମୁଁ ଜାଣିଛି ଓଡ଼ିଶାରେ ମନ୍ଦାର ଫୁଲ ସମସ୍ତଙ୍କ ଘରେ ଅଛି। ଓଡ଼ିଶାରେ ହଉ ବା ଓଡ଼ିଶା ବାହାରେ ହଉ, ଆମେ କିଛି ନହେଲେ ବି ବାଲକୋନିରେ ମନ୍ଦାର ଗଛ ଗୋଟେ ଲଗେଇଥାଉ। ତ ଲାଲ କଲର୍ ମନ୍ଦାର ବହୁତ ଭଲ ଇଫେକ୍ଟିଭ। ଯଦି ଆପଣଙ୍କ ପାଖରେ ଲାଲ କଲର୍ ଅଛି, ଆପଣ ଲାଲ କଲର୍ ମନ୍ଦାର ଫୁଲ ୟୁଜ୍ କରିବେ। ଯଦି ଆପଣଙ୍କ ପାଖରେ ନାହିଁ, ଯେକୌଣସି କଲର୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଚେଷ୍ଟା କରିବେ କି ଲାଲ କଲର୍ ମନ୍ଦାର ଫୁଲ ଆପଣ ବ୍ୟବହାର କରିବା ପାଇଁ। ତାର ଯେଉଁ ରହିଛି ଆଗ ପଟର ସେ ଯେଉଁ ଡେମ୍ଫ ଭଳିଆ, ତାକୁ ଆପଣ ଖୋଲିଦେବେ ପୁରା। ତାର ମଝିରେ ଯେଉଁ ରହିଛି ଏମିତି ଉଠିକି ଯାଇଥାଏ ତାର ଯେଉଁ ବୁଦଟା, ତାକୁ ବି ହଟେଇଦେବେ। ଯେଉଁ ତାର ପାଖୁଡ଼ା ସବୁ ରହିଛି ତାକୁ ଏମିତି ଖୋଲିକି ଭଲ ଭାବରେ ତାକୁ କ୍ଲିନ୍ କରିଦେବେ, ମାନେ ଧୋଇ ନେବେ। ଧୋଇ ସାରିଲା ପରେ ଆପଣ ଛାଇରେ ତାକୁ ଶୁଖେଇଦେବେ, ତାର ପାଉଡ଼ର ବନେଇ ନେବେ, ଗ୍ରାଇଣ୍ଡିଙ୍ଗ କରିକି ତାର ଗୋଟେ ପାଉଡ଼ରଟେ ବନେଇ ନେବେ। ସେଇ ପାଉଡ଼ରକୁ ଆଜି ଆମେ ବ୍ୟବହାର କରିବା, ସେଇ ଗୁଣ୍ଡକୁ ବ୍ୟବହାର କରିବା ଆଜି ଆମର ଏଇ ଟ୍ରିଟମେଣ୍ଟରେ। ଠିକ୍ ଅଛି, ଯଦି ଆପଣଙ୍କ ପାଖରେ ମନ୍ଦାର ଫୁଲ ନାହିଁ, ତାହେଲେ ମାର୍କେଟରେ ରେଡ଼ିମେଡ଼ ବାଲା ହାଇବିସ୍କସ୍ର ପାଉଡ଼ର ମିଳୁଛି, ତାହେଲେ ଆପଣ ତାକୁ ନେଇପାରିବେ। ଆପଣ ଆମାଜନରୁ ଅର୍ଡ଼ର କରିପାରିବେ, ଫ୍ଲିପକାର୍ଟ, ଯେକୌଣସି ସାଇଟ୍ରେ ଆଭେଲେବଲ୍ ଅଛି, ଅନଲାଇନରୁ ଅର୍ଡ଼ର କରିକି ଆପଣ ଆକୁ ପରଚେସ୍ କରିକି ୟୁଜ୍ କରିପାରିବେ। ଠିକ୍ ଅଛି, ତ ଆଗକୁ ମୁଁ କହିବି ଆ ଦେହରେ ଆଉ କ'ଣ କ'ଣ ସବୁ ମିକ୍ସ ହେବ। ଆଗେ ଆମେ ଫାଷ୍ଟ ଗୋଟେ ଡାଉଟ୍ କ୍ଲିୟର କରିନେବା ଯେ ଚୁଟି ଝଡ଼େ କାହିଁକି? ଚୁଟି ଝଡ଼ିବାର ଫାଷ୍ଟ କାରଣ ହେଉଛି ଆପଣ ଯଦି ଟେନସନ୍ ନେଉଛନ୍ତି, ଅନିଦ୍ରା ରହୁଛନ୍ତି, ଥଣ୍ଡା ଯଦି ହେଉଛି, ଥାଇରଏଡ଼ ଯଦି ଅଛି, ମୋ ଭଳିଆ ଯଦି ଥାଇରଏଡ଼ ଥିବ, ସାଇନସ୍ ଥିବ, ତାହେଲେ ଚୁଟି ଝଡ଼ିବ। ଶୀତ ଦିନରେ ଚୁଟି ଟିକେ ଅଧିକା ଝଡ଼ିବ, କାରଣ ଶୀତ ଦିନରେ ଡେଣ୍ଡ୍ରଫ୍ ବହୁତ ଅଧିକା ହେଇଯାଏ। ଆଉ ଚୁଟିର ମୁହଁ ଯେଉଁ ରହିଛି, ଏଇ ଯେଉଁ ଆଗ ଭାଗଟା ଦୁଇ ମୁହାଁ ଚୁଟି ହେଇଯାଏ, ସେଇ ସକାଶେ ଅଧାରୁ ଚୁଟି ଛିଣ୍ଡିବାରେ ଲାଗେ। ଯାହାର ଲମ୍ବା ଚୁଟି ଅଧାରୁ ଛିଣ୍ଡିବାରେ ଲାଗେ। ଦେଖନ୍ତୁ, ମୁଁ ନୂଆ ଏବେ ଟ୍ରିମ୍ କରିଛି ଚୁଟିକୁ, ଆଉ ମୋର ଚୁଟି ଟିକେ ଅଧିକା ଖସି ଯାଇଛି ଏବେ, କାରଣ ମଝିରେ ମୋତେ ଟିକେ ଫିଭର ହେଇଯାଇଥିଲା, ମାନେ ଜ୍ୱର ହେଇକି ଆଣ୍ଟିବାୟୋଟିକ୍ ମୁଁ କିଛି ଖାଇଥିଲି, ତାପରେ ମୋତେ ସାଇନସ୍ ଆଉ ଥାଇରଏଡ଼ ପ୍ରୋବ୍ଲେମ୍ ଟିକେ ରହିଛି, ସେଥିପାଇଁ ଚୁଟି ଝଡ଼ୁଛି। କିନ୍ତୁ ତଥାପି ମୁଁ ପ୍ରାକୃତିକ ଚିକିତ୍ସା କରିବା ଛାଡ଼ୁନି ବୋଲି ମୋର ଏତିକି ଅଳ୍ପ ଟିକେ ଯାହା ବି କିଛି ବଚିକି ରହିଛି, ନହେଲେ ଏତେବେଳକୁ ସବୁ ଖସି ସାରନ୍ତାଣି। ଏହା କ'ଣ କରିବ? ଆପଣଙ୍କର ଚୁଟି ଯଦି ଅଡ଼ୁଆ ହେଇଯାଉଛି ତାକୁ ଠିକ୍ କରିବ। ଯଦି ଆପଣଙ୍କର ଫ୍ରିଜି ହେଇଯାଉଛି, ମାନେ ଆପଣଙ୍କର ଯେଉଁ ଲଟା ହେଇକି, ମାନେ କୁଣ୍ଡେଇଲା ବେଳେ ଆପଣଙ୍କୁ ଯେଉଁ ଲଟା ହେଇକି କଷ୍ଟ ହୁଏ, ସେମିତି ଯଦି ହେଉଛି ତାହେଲେ ତାକୁ ସାଇନିଂ କରିବ, ମାନେ ଆପଣଙ୍କର ଭାବରେ ପାନିଆଟା ସ୍ମୁଥଲି ଏମିତି ଚାଲିପାରିବ। ଦେଖନ୍ତୁ, ଏମିତି ସ୍ମୁଥଲି ଚାଲିପାରିବ। ଠିକ୍ ଅଛି, ତ ଆଉ ଗୋଟେ ଆପଣଙ୍କର କ'ଣ ହେବ, ଆପଣଙ୍କର ଯଦି ମୁଣ୍ଡରେ ଏକ୍ଜିମା ହେଉଛି, ବଲ୍ଡନେସ୍ ଆସିଯାଇଛି, ଆପଣଙ୍କର ଯଦି ଚନ୍ଦାପଣ ଆପଣଙ୍କୁ ଧୀରେ ଧୀରେ ଆସିବାରେ ଲାଗିଛି, ଏମିତି ତ ଏକା ଥରକେ ଚୁଟି ସବୁ ଖସିଯାଏନି, କାହାର କାହାର ଏଇ ସାମ୍ନା ପଟୁ ଖସେ, କାହାର ମଝି ପଟୁ ଖସେ। ଏମିତି ଆମେ କହିପାରିବାନି ଯେ ଚନ୍ଦା ଲୋକ ସୁନ୍ଦର ନୁହନ୍ତି, ଆପଣ ମୋ କଥାକୁ ଅଲଗା ୱେରେ ନେବେନି। କିନ୍ତୁ ଯେଉଁମାନଙ୍କର ଚୁଟି ଖସି ଯାଉଛି ତ ସେମାନେ ଆକୁ ଲଗେଇ ପାରିବେ। ଯାହାର ହେୟାର ଫଲିକିଲ୍ସ ପୁରା ୱିକ୍ ହେଇଯାଇଛି, ମାନେ ସେଠି ଚୁଟି ଉଠିବାର ହିଁ ସମ୍ଭାବନା ନାହିଁ, ତାକୁ ଏଇ ପ୍ୟାକ୍ କିଛି କାମ କରିବନି। ଆପଣ କହିବେ କି ଆପଣ କହିଥିଲେ କିଛି ହେଲାନି, ମୁଁ ଆଗରୁ କହିଦେଉଛି, ଯାହାର ଫଲିକିଲ୍ସ ଟିକେ ବି ଥିବ, ଚୁଟି ଉଠିବାର ଟିକେ ବି ଆଗକୁ ଥିବ ଉଠିବାର, ସେମାନେ ଲଗେଇଲେ ଆକୁ କାମ କରିବ, କାରଣ ତାର ଯେଉଁ ହେୟାର ଫଲିକିଲ୍ସକୁ ଏହା ଟାଇଟ୍ କରେ, ମାନେ ଆପଣଙ୍କର ସ୍କିନ୍କୁ ଟାଇଟ୍ କରିବା ସଙ୍ଗେ ସଙ୍ଗେ ଲୋମ ଛିଦ୍ରକୁ ଓପନ୍ କରେ, ଆପଣଙ୍କର ସ୍କିନ୍କୁ ଏକ୍ସଫୋଲିଏଟ୍ କରେ। ସ୍କିନ୍ ମାନେ ଏଇ ଯେଉଁ ଚୁଟିର ମୂଳ କଥା କହୁଛି, ଏଇ ସ୍କିନ୍କୁ ଏକ୍ସଫୋଲିଏଟ୍ କରିବ। ମାନେ ଯେମିତି ମୁହଁରେ ଆମେ ସ୍କ୍ରବ୍ ଲଗେଇକି ଆପଣଙ୍କର ଯେଉଁ ଡେଡ୍ ସ୍କିନ୍ ସେଲ୍ ରହିଛି ତାକୁ ହଟଉଛୁ, ସେମିତି ଏଇ ଚୁଟି ମୂଳକୁ ମଧ୍ୟ ଡେଡ୍ ସ୍କିନ୍ ସେଲ୍ ଜମିକି ରହିଥାଏ ମୋଟା ଭାବରେ, ସେଇଟା ଆମକୁ ଜଣା ପଡ଼େନି। ସେଇଟା ଆପଣଙ୍କର ଡେଣ୍ଡ୍ରଫ୍ ହିସାବରେ ରହିଥାଏ, ଆଉ ମାନେ ଏମିତି କୁଞ୍ଚା କୁଞ୍ଚା ହେଲା ଭଳିଆ ହେଇକି ଏଜିନ୍ ଟାଇପ୍ର ହେଇକି ରହିଥାଏ। ଯଦି ଆମେ ଆକୁ ରେଗୁଲାରଲି ଲଗେଇବା ଏଇ ପ୍ୟାକ୍କୁ, ତାର କେଶର ମୂଳକୁ ଏକ୍ସଫୋଲିଏଟ୍ କରିକି ଲୋମ ଛିଦ୍ରକୁ ଖୋଲିବ। ଖୋଲିବା ମାନେ ଆପଣଙ୍କର ଚୁଟି ଧୀରେ ଧୀରେ ଉଠିବା ଷ୍ଟାର୍ଟ ହେବ। ତ କେଶକୁ ରିଗ୍ରୋଥ୍ କରିବାରେ, ଚୁଟିକୁ ଉଠେଇବାରେ ବି ହେଲ୍ପ କରିବ, ମାନେ ମୂଳକୁ ଷ୍ଟ୍ରଙ୍ଗ କରିକି ଚୁଟି ଉଠିବାରେ ସାହାଯ୍ୟ କରିବ। ଠିକ୍ ଅଛି। ଆଉ କ'ଣ ହେବ? ଏକ୍ଜିମା, ସେ ଆପଣଙ୍କର ମୁଣ୍ଡରେ ଯେଉଁ ହେଇଯାଉଛି, ମାନେ କ'ଣ କୁଣ୍ଡେଇ ହେଲା ଭଳିଆ ହେଇକି ଆପଣଙ୍କର ମେଞ୍ଚା ମେଞ୍ଚା ଚୁଟି ଝଡ଼ୁଛି, ଏମିତି ଖାବୁଚା ଖାବୁଚା ହେଇକି ଅଧା ଅଧା ଏମିତି ମେଞ୍ଚା ମେଞ୍ଚା କରିକି ଖସି ଯାଇଥାଏ, ସେଇ ସବୁ ଯେଉଁ ରହିଛି ସବୁ ଡିଜିଜ୍ ତାକୁ ଠିକ୍ କରିବ। ମାନେ ଜାଣି ନିଅନ୍ତୁ କି ଏଇଟା ମୁଣ୍ଡର ଅଲ୍ ପ୍ରୋବ୍ଲେମ୍, ମାନେ ଯେଉଁ କେଶ ଝଡ଼ିବାର ଚୁଟିର ସବୁ ପ୍ରୋବ୍ଲେମକୁ ଦୂର କରିବ। ଏଇଟା ଏତେ ସୁନ୍ଦର ଗୋଟେ ପ୍ୟାକ୍। ଠିକ୍ ଅଛି, ଆଉ ଆ ବିଷୟରେ ବେଶୀ ପ୍ରଶଂସା କରିବିନି, ଚାଲନ୍ତୁ ଦେଖିବା। ଆଉ ଦେଖିଲା ବେଳେ ଭିଡ଼ିଓକୁ ଲାଇକ୍ ଗୋଟେ କରିଦେବେ ଯଦି ଆପଣଙ୍କୁ ଭଲ ଲାଗୁଛି। ଫ୍ରେଣ୍ଡ ଫ୍ୟାମିଲି ଯାହା ସାଙ୍ଗରେ ଚାହିଁବେ ଆପଣ ସେୟାର କରିପାରିବେ, ଆଉ ଯଦି ଚାହିଁବେ ଫେସବୁକ୍ରେ ଆପଣ ସେୟାର କରିପାରିବେ, ସୋସିଆଲ ମିଡ଼ିଆ ଯେଉଁଠି ଚାହିଁବେ ସେୟାର କରିପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଭିଡ଼ିଓକୁ ଚାଲନ୍ତୁ ଦେଖିବା। ଦେଖିଲା ବେଳେ ମୁଁ ମନ୍ଦାର ଫୁଲର ଆହୁରି କିଛି ଗୁଣ ଆପଣଙ୍କୁ କହିଦେବି। ଏମିତି ତ ମନ୍ଦାର ଫୁଲର ଗୁଣ ଆମକୁ ଯଦି ବଖାଣି ବି ସରିବନି, କାରଣ ଆୟୁର୍ବେଦିକରେ ମନ୍ଦାର ଫୁଲକୁ ଏତେ ମାନ୍ୟତା ଦିଆଯାଇଛି କେଶ ପାଇଁ। ସୁନ୍ଦର ସୁନ୍ଦର ଗୁଣ ଆ ଦେହରେ ରହିଛି। ମନ୍ଦାର ଫୁଲ ଆମ ବାଡ଼ିରେ ହେଉଛି, କିନ୍ତୁ ଆମେ ସେଇଟା ଜାଣିପାରୁନୁ କି ଆ ଦେହରେ ଏତେ ସବୁ ଜିନିଷ ରହିଛି ବୋଲି। ଠିକ୍ ଅଛି। ଆଉ ଯଦି ଆ ବିଷୟରେ ଆପଣ ବିସ୍ତାର ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟରେ ଆସିକି ଆପଣ କମେଣ୍ଟ କରିପାରିବେ। କେବଳ ମନ୍ଦାର ଫୁଲ ଆମର ହେୟାର ପାଇଁ କାହିଁକି ଭଲ, ମୁଁ ସେଥିପାଇଁ ଗୋଟେ ଭିଡ଼ିଓ ମାନେ ସେପାରେଟ୍ ଭିଡ଼ିଓ କରିକି ନେଇକି ଆସିବି, କାରଣ ଆଜିର ଭିଡ଼ିଓରେ ଯଦି ମୁଁ କହିବି ବହୁତ ଲମ୍ବା ହେଇଯିବ ଭିଡ଼ିଓ, ଆପଣ ବୋର୍ ହେବେ। ତ ଚାଲନ୍ତୁ ଦେଖିବା ଆଜିର ରେମେଡି।
ଏହି ହେୟାର ପ୍ୟାକ୍କୁ ବନାଇବା ପାଇଁ ମୁଁ ଏଠି କାଟୁଛି ଦେଖନ୍ତୁ ଗୋଟେ ଆଲୋଭେରା ଗଛର ତାର ଯେଉଁ ଡେମ୍ଫଟେ, ଡାଳଟେ। ତାକୁ କାଟି ସାରିଲା ପରେ ଦେଖି ଏମିତି ହଳଦିଆ ହଳଦିଆ କଲର୍ର ରସ ସବୁ ବାହାରୁଥିବ। ତାକୁ ଜମା ବି ୟୁଜ୍ କରିବେନି, ନା ମୁହଁ ପାଇଁ ନା ଆପଣଙ୍କର ଚୁଟି ପାଇଁ। ତ ଭଲ ଭାବରେ ଧୋଇ ନେଲି। ଧୋଇ ସାରିଲା ପରେ ଦେଖନ୍ତୁ ତାକୁ କାଟି ନେବି। ଦୁଇ ସାଇଡ଼୍ ମଧ୍ୟ ଭଲ ଭାବରେ କାଟିଦେବେ, ତାର କଣ୍ଟା ଯେଉଁ ଥିବ ତାକୁ ବାହାର କରିନେବେ। ତାପରେ ପତଳା କରିକି ଉପରୁ କାଟିବେ। ପତଳା କରିକି ଉପରୁ କାଟିଲେ ତଳ ପଟରେ ଆପଣଙ୍କର ବହୁତ ସାରା ଜେଲ୍ ରହିଯିବ। ମଝିରୁ କେତେବେଳେ ଆପଣ କାଟିବେନି ତାକୁ। ଦେଖନ୍ତୁ ଆଗକୁ ମୁଁ କେମିତି କାଟୁଛି। ତ ଭଲ ଭାବରେ ଏମିତି ତାକୁ ସଫା କରିନେବା ନିହାତି ଜରୁରୀ। ଧୂଳି ମାଟି ଯାହା ବି ଲାଗିଥିବ ତାହା ବାହାରିଯିବ। ତାପରେ ଧୋଇ ସାରିଲା ପରେ ହିଁ ଏ ପତ୍ରକୁ ଆପଣ ଏମିତି ବ୍ୟବହାର କରିବେ। ତ ଦେଖନ୍ତୁ ଉପର ପଟରୁ ଗୋଟେ ଲେୟାର ଭଳିଆ ମୁଁ କାଢ଼ି ନେଲି। ତାପରେ ଏଇ ଯେଉଁ ରହିଛି ଲାଳଟା, ତାଳସଜା ଟାଇପ୍ର, ଯେମିତି ତାଳସଜା ବାହାରିନି କି, ସେଇଭଳିଆ ଗୋଟେ ଲାଳ ଟାଇପ୍ର ବାହାରିବ, ସେଇଟାକୁ ଆମେ ଏଥିରେ ବ୍ୟବହାର କରିବା। ଯଦି ଆପଣଙ୍କ ପାଖରେ ନାହିଁ, ଆପଣଙ୍କ ଘରେ ଆଣିକି ନିଶ୍ଚିତ ଭାବରେ ଗଛ ଲଗାନ୍ତୁ। ଏଇଟା ଗୋଟେ ବହୁତ ବଢ଼ିଆ ପ୍ରକୃତିର ବରଦାନ ଟାଇପ୍ର ଏ ଗଛ ଆଲୋଭେରା। ନିଶ୍ଚିତ ଆପଣ ଲଗାନ୍ତୁ, କାରଣ ଆପଣ ମୁହଁ, ଦେହ, ଆପଣଙ୍କର ସ୍କିନ୍ ପାଇଁ ହଉ, ହେୟାର ପାଇଁ ହଉ, ବହୁତ ଉପକାରୀ। ତ ଏଥିରେ ନେଇଛି ମୁଁ ଦେଖନ୍ତୁ ମେଥି। ମେଥି ଆଗ ଦିନ ରାତିରୁ 2 ଚାମଚ ମେଥିକୁ ପିଇବା ପାଣିରେ ବତୁରେଇକି ରଖିଥିଲି। ଦୁଇଟାକକୁ ଭଲ ଭାବରେ ଆପଣ ମିକ୍ସଚରରେ, ଯେଉଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବେ। ତ ତାପରେ ଆମେ ଏଥିରେ ମିକ୍ସ କରିବା ଆମଲା ପାଉଡ଼ର, ଅଁଳାର ପାଉଡ଼ର। ଆମଲା ପାଉଡ଼ର ଆପଣ ଘରେ ଶୁଖେଇକି କରିପାରନ୍ତି ବା ଦୋକାନରୁ କିଣିକି ଆଣିପାରିବେ। ଭଲ ବ୍ରାଣ୍ଡର ଦେଖି ଆପଣ ୟୁଜ୍ କରିବେ। ଯଥା ଚେଷ୍ଟା କରିବେ କି ଘରେ ଆପଣ ସବୁ ଜିନିଷ ବନାନ୍ତୁ। ହେନା ପାଉଡ଼ର ମାନେ ମଞ୍ଜୁଆତି ଗଛର ପତ୍ର ଯେଉଁ, ତାକୁ ଆପଣ ଯଦି ଘରେ ଅଛି, ଆପଣ ତାକୁ ଧୋଇକି ଶୁଖେଇକି ତାକୁ ପାଉଡ଼ର, ମାନେ ତାର ଗୋଟେ ଯେଉଁ ଶୁଖେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆପଣ ରଖିପାରିବେ। ତାପରେ 2 ଚାମଚ ନେଲି ମନ୍ଦାର ଫୁଲର ପାଉଡ଼ର। ଏଥିରେ ଆପଣ ତାପରେ ମିକ୍ସ କରିବେ ଦହି। ଦହି ଆପଣଙ୍କର ଯେତିକି ସମୟ, ମାନେ ଯେତିକି ଆପଣଙ୍କର ଗୋଳେଇବା ପାଇଁ ଯେମିତି ଆପଣଙ୍କୁ ଦରକାର ସେମିତି ନେବେ। ନଡ଼ିଆ ତେଲ ମୁଁ ଏଥିରେ ମିକ୍ସ କରିଛି। ଆପଣ ଚାହିଁଲେ ଏଥିରେ ଜଡ଼ା ତେଲ ମିକ୍ସ କରିପାରିବେ, କାଷ୍ଟର ଅଏଲ୍, ନାହିଁ ତ ଆପଣ ଯେକୌଣସି ଆପଣଙ୍କର ମୁଣ୍ଡରେ ଲଗାଉଥିବା ତେଲ ଆପଣ ବ୍ୟବହାର କରିବେ, କିନ୍ତୁ ସେଇଟା ଅରିଜିନାଲ୍ ଭଲ ବାଲା ହେଇଥିବା ଦରକାର। ତ ଠିକ୍ ଅଛି, ଦେଖନ୍ତୁ ମୁଣ୍ଡର ଚୁଟି ଆପଣ ପୁରା ଭଲ ଭାବରେ ଧୁଆ ହେଇଥିବା ଦରକାର। ମୋ ଚୁଟି ବହୁତ ଅପରିଷ୍କାର ହେଇଛି, ବହୁତ ଦିନ ହେଲାଣି ମୁଁ ଆକୁ ମାନେ କ୍ଲିନ୍ ତ କରୁଛି, ସାମ୍ପୁ କରୁଛି, କିନ୍ତୁ ଅପରିଷ୍କାର କହିବାର ମାନେ ଏଇଟା କି ବହୁତ ମାନେ ରଫ୍ ହେଇଯାଇଛି, ବହୁତ ପତଳା ଦେଖାହେଉଛି। ତ ଭଲ ଭାବରେ ତାର ମୂଳ ଆପଣଙ୍କଠୁ ନେଇକି ଆଉ ତାର ଯେଉଁ ରହିଛି ପୁରା ଲେନ୍ଥଟା ଚୁଟିର। ଆପଣ ପୁରା ଭଲ ଭାବରେ ଆକୁ ଲଗେଇ ନେବେ, ମୂଳରେ ମୂଳରେ ନିଶ୍ଚିତ ଭାବେ ଲଗେଇବେ। ଯଦି ଆପଣଙ୍କର ରୁପିର ସମସ୍ୟା ରହିଛି, ଏହା ବହୁତ ବଢ଼ିଆ ସେ କାମ କରିବ। ଏଇଥିରେ ମୁଁ ଯାହା ବି ସବୁ ମିକ୍ସ କଲି, ସେଇଟା କ୍ୱାଣ୍ଟିଟି କିଛି ଫିକ୍ସ ନୁହେଁ। ଏଇଟା ପୁରା ପରିବାର ପାଇଁ ମୁଁ ବନେଇଛି। ଆପଣଙ୍କର ଯେତିକି ମାତ୍ରାରେ ଦରକାର, ଆପଣ ସେତିକି ଏଥିରେ ବ୍ୟବହାର କରିପାରିବେ। ଦେଖନ୍ତୁ, ଲାଷ୍ଟକୁ ଗୋଟେ ଜରିଟେ ମୁଁ ଗୁଡ଼େଇ ନେଲି। ଯଦି ଆପଣ ଚାହୁଁଛନ୍ତି, ସାୱାର କ୍ୟାପ୍ ଆପଣ ଲଗେଇ ପାରିବେ। ତ ନର୍ମାଲ୍ ପାଣିରେ ଗୋଟେ ଥର ଧୋଇବେ। ଧୋଇ ସାରିଲା ପରେ ଆପଣ ତାକୁ ସାମ୍ପୁ କରିବେ। ସାମ୍ପୁ କରିବାର ପ୍ରୋସେସ୍ ମୁଁ ଆଗକୁ କହିବି। ତ ଦେଖନ୍ତୁ, ଟିକେ ଟିକେ ଲାଗିକି ଏମିତି ମେଥି ରହିଯାଇଥିବ। ଆପଣ ତା ପାଇଁ ୱରିଡ୍ ହେବେନି କି କିଛି ଆପଣଙ୍କର ଭାବିବେନି ଯେ ଏଇଟା ଲାଗିକି ରହିଲା ବୋଲି। ସେଇଟା ଶୁଖିଲା ପରେ ଆପେ ଆପେ ଝଡ଼ିଯିବ, ସେଇଟା କିଛି ଆପଣଙ୍କୁ ପ୍ରୋବ୍ଲେମ୍ କରିବନି। ତ ସାମ୍ପୁ ଆପଣଙ୍କର ମାଇଲ୍ଡ ବାଲା ସାମ୍ପୁ ହେଇଥିବା ଦରକାର। ପାରାବିନ୍ ଫ୍ରି ସାମ୍ପୁ ଆପଣ ସବୁବେଳେ ବ୍ୟବହାର କରିବେ। ନ୍ୟାଚୁରାଲ୍ ଯେଉଁ ଆୟୁର୍ବେଦିକ ବାଲା ସାମ୍ପୁ ୟୁଜ୍ କରିବେ। ଦେଖନ୍ତୁ, ଚୁଟି ପୁରା ହାଲୁକା ହେଇଯାଇଛି, ରୁପିର ସମସ୍ୟା ଜମା ବି ନାହିଁ। ମୋର ଗୋଟେ ଗୋଟେ ଚୁଟି ପାଚି ଥିଲା, ହ୍ୱାଇଟ୍ କଲର୍ ହେଇଥିଲା, ସେଇଟା ମୋତେ ବ୍ରାଉନ୍ କଲର୍ ହେଇଯାଇଛି। ନ୍ୟାଚୁରାଲି ବ୍ଲାକ୍ କରିବାରେ, ଏହାକୁ ନ୍ୟାଚୁରାଲି କଳା କରିବାରେ ବହୁତ ହେଲ୍ପ କରିବ। ମନ୍ଦାର ଫୁଲ, ମନ୍ଦାର ପତ୍ର ବହୁତ ବଢ଼ିଆ ଆମର ଚୁଟି ପାଇଁ। ତ ଆପଣ ଦେଖନ୍ତୁ କେତେ ସୁନ୍ଦର ଏଇଟା ଗୋଟେ, ମାନେ ପୁରା କ୍ଲିନ୍ ହେଇଯାଇଛି, କ୍ଲିଅର୍ ହେଇଯାଇଛି।
ଆପଣ ଦେଖିଲେ ଆପଣଙ୍କର ଏଇ ପ୍ୟାକ୍କୁ ଆପଣ କେମିତି ଲଗେଇ ପାରିବେ, କେମିତି ୟୁଜ୍ କରିବେ। ଯେତେବେଳେ ଆପଣ ଚୁଟିକୁ ଧୋଇବେ, ମୁଣ୍ଡକୁ ଏମିତି ତଳ ମୁହାଁ କରିକି, ଏମିତି କରିକି ଫାଷ୍ଟ ତାକୁ ଧୋଇବେ, ଯେମିତିକି ଆପଣଙ୍କର ସବୁ ସେ ଯେଉଁ ଲାଗିଥିବ ଆପଣଙ୍କର ମେଥି ସବୁ ଜିନିଷ ବାହାରିଯିବ। ବାହାରି ସାରିଲା ପରେ ଅଳ୍ପ ଟିକେ ସାମ୍ପୁ ଗୋଟେ ବାଉଲରେ ନିଅନ୍ତୁ ବା ତାଟିଆରେ ନିଅନ୍ତୁ, ସେଥିରେ ଆପଣ ସାମ୍ପୁ ପକେଇକି ତା ଉପରେ ପାଣି ଢାଳିକି ଆପଣ ଫେଣ କରିସାରିଲା ପରେ ଯାଇଦେବେ। ଏମିତି ସାମ୍ପୁକୁ ଡାଇରେକ୍ଟଲି ନେଇକି ଏମିତି କେବେ ବି ଆପଣଙ୍କ ସ୍କାଲ୍ପରେ ଲଗେଇବେନି, ଆପଣଙ୍କ ଚୁଟି ମୂଳରେ ଲଗେଇବେନି। ଯଦି ଆପଣ ସେମିତି ନ କରିବେ, ଆପଣ ମଗ୍ ଯଦି ଅଛି, ମଗ୍ରେ ଆପଣ ଅଳ୍ପ ପାଣି ନେଇକି ତା ଦେହରେ ସାମ୍ପୁ ପକେଇକି ଟିକେ ଫେଣ କରିକି ତାପରେ କରିପାରିବେ। ଏମିତି କରିକି ପୁରା ମୁଣ୍ଡକୁ ଧୋଇ ସାରିଲା ପରେ, ବହୁତ ଟାଇମ୍ ଧୋଇ ସାରିଲା ପରେ, ଯେମିତିକି ଜାଣିବେ କି ଆପଣ ମୁଣ୍ଡ ପୁରା ପରିଷ୍କାର ହେଇଛି, ତାପରେ ଏମିତି କରିକି 2 ମଗ୍ ପାଣି ଢାଳିକି ଆପଣ ଆକୁ ଟାୱେଲରେ ଗୋଡ଼େଇ ନେବେ। ଟାୱେଲ୍ ମାନେ ଆପଣଙ୍କର ଯେଉଁ ଆର ବାଲା, ଯେଉଁ ସିନ୍ଥେଟିକ୍ ଇଏ ବାଲା ଟାୱେଲ୍, ସେଗୁଡ଼ା ୟୁଜ୍ କରିବେନି ଆପଣ। ଟି ସାର୍ଟ ଯଦି ଆପଣଙ୍କର ରହିଛି, ଯେଉଁ କଟନର ଟି ସାର୍ଟ ଆପଣ କରିପାରିବେ। ଆପଣଙ୍କର କଟନର ନାଇଟି ଯଦି ରହିଛି, ଆପଣ ଗୋଡ଼େଇ ନେଇପାରିବେ। ଏଇ ଟାଇପ୍ର ବ୍ୟବହାର କରିବେ। ଯଦି ପାନିଆ ୟୁଜ୍ କରୁଛନ୍ତି, ମୋଟା ବାଲା ପାନିଆ ୟୁଜ୍ କରିବେ, ତାହେଲେ ଯାଇକି ଆପଣଙ୍କର କେଶ ଖସିବା ମଧ୍ୟ କିଛି ଅଂଶରେ କମ୍ ହେଇପାରିବ। ଆଉ ଯଦି ଆପଣଙ୍କର ଲଟା ହେଇଯାଉଛି, ଆପଣ କେବେ ଏଠୁ ଲଟା ଛଡ଼େଇବେନି। ଫାଷ୍ଟ ଆପଣ ଏପଟରୁ ଡିଟାଙ୍ଗଲିଂ କରିବେ, ମାନେ ଟାଙ୍ଗଲ ଫ୍ରି କରିବା ପାଇଁ ଆପଣଙ୍କର ଯେଉଁ ଚୁଟିକୁ ଆପଣ ଏଠୁ ଫାଷ୍ଟ ତଳ ପଟୁ କରିକି ତାପରେ ଧୀରେ ଧୀରେ ଉପର ପଟୁ କରିବେ। ପୁରା ଡାଇରେକ୍ଟଲି ଏଠୁ ଆପଣ ଏମିତି ଟାଣି ନେବେନି, ଠିକ୍ ଅଛି? ସବୁବେଳେ ଆପଣଙ୍କର ସିନ୍ଥେଟିକ୍ ବାଲା ତକିଆ କଭର ୟୁଜ୍ କରିବେ, କଟନରେ ୟୁଜ୍ କରିବେନି। ସବୁଠୁ ବଡ଼ କଥା ଆପଣଙ୍କୁ ମୁଁ କହି ରଖୁଛି, ଭିଟାମିନ୍ ଜାତୀୟ ଖାଦ୍ୟ ଖାଇବେ, ଆପଣଙ୍କର ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇବେ, ଭିଟାମିନ୍ ସି ଅଧିକା ମାତ୍ରାରେ ନେବେ, ଭିଟାମିନ୍ ଏ, ଇ ଏସବୁ ଜିନିଷ ଆମର ହେୟାର ପାଇଁ ତ ଭଲ, ଆମର ଚୁଟି ପାଇଁ ଭଲ ହେବ। ଭିଟାମିନ୍ ଏ, ଇ ଆଉ ସି ଏ ତିନିଟା ଆପଣଙ୍କର ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ। ତ ସେଇ ଜାତୀୟ ଖାଦ୍ୟ ଆପଣ ଖାଇବେ। ଯଦି ଜାଣିନାହାନ୍ତି କେଉଁ କେଉଁ ଜିନିଷରେ କ'ଣ କ'ଣ ଅଛି, ମୋତେ କମେଣ୍ଟରେ ଆସିକି କମେଣ୍ଟ କଲେ ମୁଁ ସେଇଭଳିଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ତ ଠିକ୍ ଅଛି। ଆଉ ସବୁଠୁ ଜରୁରୀ କଥା, ପାଣି ଆପଣ ପ୍ରଚୁର ମାତ୍ରାରେ ପିଇବେ। ଆଉ ଶୀତଦିନେ ପାଣି ପିଇବା କମିଯାଉଥିବ, ସେଥିପାଇଁ ସ୍କିନ୍ ଆପଣଙ୍କର ମଇଶ୍ଚରାଇଜ୍ ରହିପାରୁନି ବା ଚୁଟି ମୂଳ ଆପଣଙ୍କର ଶୁଖି ଶୁଖି ଯାଉଛି। ତ ନିଶ୍ଚିତ ଭାବରେ ମଇଶ୍ଚରାଇଜ୍ ରଖିବା ପାଇଁ ସ୍କିନ୍କୁ ପାଣି ନିହାତି ପିଇବା ଦରକାର। ଶୀତଦିନେ ବହୁତ ଲୋକ ଅଳସୁଆରେ ପାଣି ପିଇବା କମେଇ ଦେଇଥାନ୍ତି, ତ ଆପଣ ନିଶ୍ଚିତ ଭାବରେ ପିଇବେ। ଆଉ ଗୋଟେ କଥା, ଯଦି ଆପଣଙ୍କର ଟ୍ୟାବ୍ରେ ଆସୁଛି ହାର୍ଡ଼ ୱାଟର, ତାହେଲେ ଆପଣଙ୍କର କେଶ ଖସିବାର ସମ୍ଭାବନା ବହୁତ ମାତ୍ରାରେ ବଢ଼ିଯାଇଥାଏ, ଯେମିତିକି ଆମ ଘରେ ବଢ଼ିଯାଇଛି। ମାନେ ଯେବେ ଆମେ ଏଇ ଆପାର୍ଟମେଣ୍ଟକୁ ସିଫ୍ଟ କଲୁ, ସେବେ ଆମେ ଦେଖିଲୁ କି ମାନେ ବାଲ୍ଟିରେ ଆମେ ପାଣି ଯେତେବେଳେ ବି ରଖୁଛୁ, ଧଳା କଲର କିଛି ଏମିତି ଗୁଣ୍ଡ ଟାଇପ୍ର ସେଟା ବସିକି ରହିଯାଉଛି ବାଲ୍ଟିରେ। ତାକୁ ପୁରା ମାଜିବା ପାଇଁ ପଡ଼ୁଛି, ଭଲ ଭାବରେ ଯାଇକି ତାକୁ ଘଷିଲେ ବାଲ୍ଟି ଛାଡ଼ୁଛି, ନହେଲେ ବାଲ୍ଟି ମଗ୍ ସବୁ ଧଳା ଧଳା ହେଇଯାଉଛି। ସେଟା କ'ଣ କି ସେଟା ହାର୍ଡ଼ ୱାଟର। ହାର୍ଡ଼ ୱାଟର ଯଦି ଆପଣ ୱାଟର ସଫ୍ଟନର ଲଗେଇ ପାରିବେ ବା ଅଲଗା କିଛି କରିପାରିବେ। ଯଦି ହାର୍ଡ଼ ୱାଟର ଥିବ, ତାହେଲେ ଆପଣଙ୍କର ଚୁଟି ଖସିବ ହିଁ ଖସିବ, ଆକୁ କେଉଁ ହେୟାର ପ୍ୟାକ୍ ବା କିଛି ଅଟକେଇ ପାରିବନି। ତ ପାଣି ଆପଣଙ୍କର କେଉଁ ଭଳିଆ ପାଣି ଆପଣ ୟୁଜ୍ କରୁଛନ୍ତି, ସେଇଟା ଆପଣ ଦେଖିବେ। ଯଦି କୂଅ ଟ୍ୟୁବୱେଲ୍ରୁ ୟୁଜ୍ କରୁଛନ୍ତି ତ ପ୍ରାୟ କିଛି ଖରାପ ହେବନି, କାରଣ ଏଇଟା ତ ନ୍ୟାଚୁରାଲି ଆସେ। କିନ୍ତୁ ଯଦି ଟ୍ୟାଙ୍କର ଆସିକି ପାଣି ଦେଉଛି, ତ ସେଇ ପାଣିଟା କେଉଁଠିକା ପାଣି ଆପଣ ଜାଣିବା ଦରକାର। ଯଦି ଆମେ ଯେଉଁ ଆଜେ ବାଜେ ପାଣି ୟୁଜ୍ କରିବା ନା, ତ ଆମର ସେଇଟା ଚୁଟି ଖସିବାର କାରଣ ମଧ୍ୟ ହେଇପାରିବ। ତ ଟେନସନ୍ ଯଦି ଅଧିକା ନେବେ, ଆପଣଙ୍କର ନିଶା ସେବନ ଯଦି କରୁଛନ୍ତି, ବହୁତ ସାରା ଏମିତି କାରଣ ଅଛି ଚୁଟି ଖସିବାକୁ ନେଇକି। ତ ତା ପାଇଁ ମୁଁ ଗୋଟେ ଅଲଗା ଭିଡ଼ିଓ ନେଇକି ଆସିବି। ଆଜି ଖାଲି ସର୍ଟକଟ୍ରେ ଏତିକି କହି ରଖୁଛି। ଆପଣ ଏସବୁ ଜିନିଷକୁ ଧ୍ୟାନ ଦେବେ। ପାଣି ଆଉ ଖାଦ୍ୟ ଆପଣଙ୍କର ପ୍ରପର ହେବା ଦରକାର, ନିଦ ଭଲ ହେବା ଦରକାର, ତାହେଲେ ଯାଇକି ଆପଣଙ୍କ ଚୁଟି ସୁରକ୍ଷିତ ରହିବ। ତା ଛଡ଼ା କିଛିଟା ହୋମ୍ ରିମେଡ଼ିଜ୍ ରହିଛି, ଆକୁ ନିଶ୍ଚିତ ରେଗୁଲାର ଫଲୋ କରିବା ଦରକାର। ଆଉ ଗୋଟେ କଥା, ଆପଣ କେବେ ବି ଭାବିବେନି କି ଏଇ ପ୍ୟାକ୍କୁ ଆପଣ ଗୋଟେ ଥର ଲଗେଇଦେଲେ ଆପଣଙ୍କର ମ୍ୟାଜିକ୍ ହେଇଯିବ। ସପ୍ତାହରେ ମିନିମମ୍ ଆପଣ 2 ଥର ଆକୁ ବ୍ୟବହାର କରିବେ।
ଫାଷ୍ଟ ଫାଷ୍ଟ ଆପଣ 3 ଥର ଲେଖା ବ୍ୟବହାର କରନ୍ତୁ। 2 ସପ୍ତାହ ୟୁଜ୍ କରିସାରିଲା ପରେ ଆକୁ କମିକି 2 ଥର ଲେଖା କରିଦେବେ। ଯେତେବେଳେ ଆପଣ 3-4 ସପ୍ତାହ ୟୁଜ୍ କରିସାରିବେ, ମାନେ ଗୋଟେ ମାସ ପରେ ଆପଣ ସପ୍ତାହରେ ଗୋଟେ ଥର ଲଗେଇଲେ ମଧ୍ୟ ହେବ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ସେଇଟା ଆପଣଙ୍କର ହେୟାର କେୟାର ରୁଟିନ୍ ଗୋଟେ ଫିକ୍ସ କରନ୍ତୁ ଯେ ମୋତେ ଏଇ ବାରରେ କରିବାର ଅଛି, ମୋତେ ସୋମବାର କି ଗୁରୁବାର କି ରବିବାର ଦିନ ୟାକୁ କରିବାର ଅଛି। ଯଦି ଆପଣ ହାଉସ୍ ୱାଇଫ୍ ନ ହେଇକି ଆପଣ ୱାର୍କିଂ ଓମେନ୍ ହେଇଛନ୍ତି, ଆପଣ ରବିବାରକୁ ରବିବାର ମଧ୍ୟ ଏଇ କାମକୁ କରିପାରିବେ। ଆଉ ଯାହା ବି ସବୁ ମୁଁ ଏଇ ଚ୍ୟାନେଲରେ ଦେଖାଉଛି ପୁରା ପ୍ରାକୃତିକ ଜିନିଷ, ଏଥିରେ କିଛି ବି ଆପଣ ଭାବିବେନି କିଛି ମିକ୍ସ ହେଇକି ଅଲଗା କିଛି କେମିକାଲରେ କିଛି ହେଉଛି, ବା ଆପଣ ଏମିତି ମାଇଣ୍ଡରେ ଆଣିବେନି କି ପ୍ରାକୃତିକ ଜିନିଷ କାମ କରିବ କି ନାହିଁ। ହଁ, କାମ କରିବ, ଟିକେ ଲେଟ୍ରେ କାମ କରିବ, କିନ୍ତୁ କାମ କରିବ ନିଶ୍ଚିତ। ଆଉ ଏଥିରେ କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଆପଣ ବାହାରୁ ଆପଣ ସାମ୍ପୁ ଆଣୁଛନ୍ତି, ଆପଣ ବହୁତ ସାରା ତେଲ ଆଣୁଛନ୍ତି, ହେୟାର ଫଲ୍କୁ ରୋକିବା ପାଇଁ ବହୁତ ସାରା କ'ଣ ମେଡ଼ିସିନ ଖାଉଛନ୍ତି, ତ ଏଇସବୁ କାମ କରେନି ବୋଲି ତ ଆମେ ପୁରା କହିପାରିବାନି, କରୁଥିବ। ମୁଁ କେବେ ସେସବୁ ଜିନିଷ ୟୁଜ୍ କରିନି, କିନ୍ତୁ ଯଦି ହୁଏତ ସାଇଡ଼୍ ଇଫେକ୍ଟ ବି ହେଇପାରେ, କାରଣ ଆଜିକାଲି ହାର୍ଟ, କିଡ଼ନୀ ଏସବୁ ଡିଜିଜ୍ ବଢ଼ିଗଲାଣି। ତ ଯେଉଁ ସବୁ ଜିନିଷ, ଯେଉଁ ମେଡ଼ିସିନ ଯାହା ବି ଆପଣ ଖାଉଛନ୍ତି, ଦେଖି ଚାହିଁ ଟିକେ ଖାଇବେ। ଆଉ ଆପଣ ବାହାରର ପ୍ରଡ଼କ୍ଟ ଅପେକ୍ଷା ଘର ପ୍ରଡ଼କ୍ଟରେ ଟିକେ ବିଶ୍ୱାସ ରଖନ୍ତୁ, କମ୍ ଟଙ୍କାରେ ଭଲ ଭଲ ଜିନିଷ ବ୍ୟବହାର କରନ୍ତୁ ଆଉ ଖୁସିରେ ରୁହନ୍ତୁ। ଠିକ୍ ଅଛି, ଆଜି ପାଇଁ ଏତିକି, ବହୁତ ସାରା ଗପି ଦେଲିଣି। ମୋର ଭ୍ଲଗ୍ ଚ୍ୟାନେଲ୍ ରହିଛି ପରିଣିତା ଓଡ଼ିଆ ଭ୍ଲଗ୍, ଯଦି ଦେଖିନାହାନ୍ତି ଯାଇକି ଭ୍ଲଗ୍ ଚ୍ୟାନେଲ୍କୁ ଆପଣ ଦେଖିପାରିବେ। ଭ୍ଲଗ୍ ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସେଥିରେ ଆମର ଘରର ମେମ୍ବର, ମୋ ଝିଅଠୁ ନେଇକି ମୋର ପରିବାର ସମସ୍ତେ ଆମେ ସେଠିରେ ରହୁଛୁ। ତ ପରିଣିତା ଓଡ଼ିଆ ଭ୍ଲଗ୍କୁ ମଧ୍ୟ ଆପଣ ସବସ୍କ୍ରାଇବ୍ କରିପାରିବେ। ଠିକ୍ ଅଛି, ସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିନେବେ। ତ ପୁଣି ଦେଖାବ ଆଉ ଗୋଟେ ଏମିତି ବହୁତ ସୁନ୍ଦର ଭିଡ଼ିଓ ସହ କାଲି ଆସିବି ପୁଣି ଥରେ। ରହୁଛି, ନମସ୍କାର।